ହିଷ୍ଟ୍ରୋସ୍କୋପି ଇନ୍ ଗାଇନୋକୋଲୋଜି ଯେଉଁଟାକୁ ଆମେ କହୁଛୁ, ହିଷ୍ଟ୍ରୋସ୍କୋପି ମାନେ ଏଇଟା ଗୋଟେ ଟାଇପ୍ର ଏଣ୍ଡୋସ୍କୋପି, ଗାଇନୋକୋଲୋଜିରେ ଗାଇନୋକୋଲୋଜିକାଲ ଏଣ୍ଡୋସ୍କୋପି। ସେଥିରେ ଆମେ କ'ଣ କରୁ, ବହୁତ ଅତି ଛୋଟ ଛୋଟ ସ୍କୋପ୍ ଥାଏ, ଯେଉଁଟାକୁ 4 ମିଲିମିଟର କିମ୍ବା 2.7 mmର ସ୍କୋପ୍ ଥାଏ। ସେଥିରେ ଆମେ ୟୁଟ୍ରାଇନ୍ କାଭିଟିଟାକୁ ଆସେସ୍ କରୁ, ଡାଇରେକ୍ଟ ଭିଜୁଆଲାଇଜ୍ କରୁ। ସେଇଟାକୁ ଆମେ ୟୁଟ୍ରସ୍ଟାକୁ ଆମେ ହିଷ୍ଟେରୋ କୁହାଯାଏ। ସ୍କୋପ୍ ମିନ୍ସ ଦେଖିବା, ତ hysteroscopy means visualizing the uterus। ତ ଆମେ ୟୁଟ୍ରସ୍ର ଭିତରଟାକୁ ଦେଖିବାଟାକୁ ଆମେ ହିଷ୍ଟ୍ରୋସ୍କୋପି କହୁ। ହିଷ୍ଟ୍ରୋସ୍କୋପି ଦ୍ୱାରା ଏଇଟା ଗୋଟେ ମିନିମାଲ ଇନଭାସିଭ୍ ସର୍ଜରୀ। ଏଥିରେ ଆମେ କ'ଣ, ହିଷ୍ଟ୍ରୋସ୍କୋପିରେ ଯଦି ୟୁଟ୍ରସ୍ ଭିତରେ କିଛି ମାୟୋମା ଅଛି କିମ୍ବା ପଲିପ୍ ଅଛି କିମ୍ବା ଏଣ୍ଡୋମେଟ୍ରିଆଲ ହାଇପରପ୍ଲାସିଆ ଅଛି, ତାକୁ ଆମେ ସର୍ଜରୀ କରିଥାଉ। ଯଦି କିଛି ଲୋକଙ୍କର ରିକରେଣ୍ଟ ଆବର୍ସନ୍ ହେଉଥାଏ, ସେଥିରେ ୟୁଟ୍ରାଇନ୍ ସେପ୍ଟମ୍ ଥାଏ, ଏ ଗୋଟେ ୟୁଟ୍ରାଇନ୍ ଆନୋମାଲି ବୋଲି, ସେଥିରେ ୟୁଟ୍ରାଇନ୍ ସେପ୍ଟମଟାକୁ ଆମେ ରିସେକ୍ଟ କରିଥାଉ ବା କାଟି ଦେଇଥାଉ। ସେଇଟାକୁ ଆମେ ହିଷ୍ଟ୍ରୋସ୍କୋପିକ୍ ସର୍ଜରୀ କହୁ। ଆଉ କିଛି କିଛି ଲୋକଙ୍କର ଟ୍ୟୁବାଲ୍ ବ୍ଲକ୍ ଥାଏ, ଯେଉଁଥିରେ ଇନଫର୍ଟିଲିଟି ହୁଏ, ତ ଆମେ ହିଷ୍ଟ୍ରୋସ୍କୋପିକ୍ ବାଇଲାଟ୍ରାଲ୍ ଟ୍ୟୁବାଲ୍ କାନୁଲେସନ୍ କରୁ। ସେଇଟାକୁ ଆମେ ଥ୍ରୁ ହିଷ୍ଟ୍ରୋସ୍କୋପ୍ ଗୋଟେ କାନୁଲା, ଅତି ସରୁ କାନୁଲା ଆମେ ୟୁଟ୍ରସ୍ ଭିତରେ ଦେଇ ପୁରା ଟ୍ୟୁବ୍ଟାକୁ ଆମେ ଫ୍ରି କରିଥାଉ, ଯେଉଁ ଜାଗାରେ ବ୍ଲକେଜ୍ ଥାଏ। ତ ଏଇଭଳିଆ ଡିଫରେଣ୍ଟ ଟାଇପ୍ର ହିଷ୍ଟ୍ରୋସ୍କୋପି ସର୍ଜରୀ ଆଜିକାଲି ଆସିଲାଣି, ଯେଉଁଥିରେ କି ଆମେ ବିନା ପେଟ କାଟିକି କିମ୍ବା ବଡ଼ ଇନସିଜନ୍ ଦେଇକି କିମ୍ବା ଲାପ୍ରୋସ୍କୋପି ନ କରିକି ବି ଆମେ ମିନିମାଲ ଇନଭାସିଭ୍ ସର୍ଜରୀକୁ କୁହାଯାଏ। This is otherwise called as minimal invasive surgery in gynecology, ଯେଉଁଥିରେ କି ବହୁତ କମ୍ ପରିମାଣର ପେନ୍ ହେଇଥାଏ କିମ୍ବା ବ୍ଲିଡ଼ିଂ ହେଇଥାଏ। ଆଉ ପେସେଣ୍ଟକୁ ଆମେ ଯେଉଁଦିନ ଅପରେସନ୍ କରୁ, ତା ପରଦିନ ଆମେ ୱିଦିନ୍ 24 ଆୱାର୍ସ ଭିତରେ ବି ଡିସଚାର୍ଜ କରିଦେଇ ପାରିଥାଉ।